ପିନ୍ଧିକି କଣ ପାଇଁ ଆସିଲୁନି କି?
ମୋ ମା ତ ମତେ ଦେଲାନି, ଓଦା କରିଦେଇଛି।
ଆରେ ଆସୁନୁ, ଘରକୁ ଯିବୁନି କି? ଆରେ ବୋକା ଭଳିଆ ହେଇଠି କଣ ପାଇଁ ଅନେଇଛୁ?
ତୁ ଜାଣିଛୁ ସେ ଗଛରେ ଭୂତ ରହୁଛି? ମୋ ବା ମତେ କହିଥିଲା, ଗାଁ ଲୋକ ଡରିକି କେହି ଆସୁନାହାନ୍ତି। ମୋ ବା ଜଣଙ୍କ ସାଙ୍ଗରେ କଥା ହଉଥିଲା, ମୁଁ ଶୁଣିଛି।
ତୁ ଡରୁଛୁ ବୋଲି ମତେ ଏମିତି କହୁଛୁ ନା? ମୁଁ ଜାଣିଛି ତୁ ମତେ ଏମିତି ସବୁଦିନ ଡରଉଛୁ।
ନାଇଁ ରେ, ସତ, ତୋ ଦେହ ଛୁଇଁ କହୁଛି।
ତାହେଲେ ମତେ ଭାରି ଡର ଲାଗିଲା।
ଇଆଡ଼େ ଅନା ନା, ସିଧା ନା, ତା ହାତ ଧରା ଧରି ହେଇକି ପଳେଇ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ,
ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ।
ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ବସିଛ କଳା ବାମନ। କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ମନକୁ ବୁଝେଇ,
ଆଉ କେତେ ଦିନ ମନକୁ ବୁଝେଇ,
ପଥର କରିବି ଛାତି,
ପ୍ରଭୁ ପଥର କରିବି ଛାତି।
ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି,
ଆଉ ପ୍ରଭୁ ପ୍ରଭୁ ବୋଲି ପଡ଼ିଛି ମୁଁ ଥକି,
ଦୁଃଖକୁ କରିଛି ସାଥୀ,
ପ୍ରଭୁ ମୁଖକୁ କରିଛି ସାଥୀ।
ଦୁଃଖୀ ମଣିଷ ମୁଁ ନୀତି ମରେ ସିନା,
ଆଉ ଦୁଃଖୀ ମଣିଷ ମୁଁ ନୀତି ମରେ ସିନା,
ଦୁଃଖୀ ମଣିଷ ମୁଁ ନୀତି ମରେ ସିନା,
ଆଉ ଦୁଃଖୀ ମଣିଷ ମୁଁ ନୀତି ମରେ ସିନା,
ସୁଖ ତମ ପାଇଁ
ସାତ ସପନ। ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ, ଆଉ
କେତେ ଦିନ। ଭାଗ୍ୟକୁ ଆଦରି କେତେ ଦିନ ଆଉ, ଭାଗ୍ୟକୁ ଆଦରି କେତେ ଦିନ ଆଉ, ଚାଲିବି ଜୀବନ ବାଟ, ଚାଲିବି ଜୀବନ ବାଟ। ପଦ୍ମ ପରି ତୁମେ ଘୁଞ୍ଚି ଯାଅ ହେଲେ, ପଦ୍ମ ପରି ତୁମେ ଘୁଞ୍ଚି ଯାଅ ହେଲେ, ବଢ଼ଉଛି ଯେତେ ହାତ ବଢ଼ଉଛି ଯେତେ ହାତ।
ପ୍ରଭୁ
ପାଟି ଯାଏ ପାଣି ହେଲାଣି ମୋର,
ଆଉ ପାଟି ଯାଏ ପାଣି ହେଲାଣି ମୋର,
ସବୁ ଦେଖି ପ୍ରଭୁ ତୁମେ ମୌନ। କେତେ ଦିନ ପ୍ରଭୁ, କେତେ ଦିନ, କେତେ ଦିନ, ଆଉ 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 କେତେ ଦିନ। ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ।
ବୋଲାନନ୍ଦ ଏକବାର।
ହରି ବୋଲ।
ଆରୁ ଏ ଚୁଡ଼ାମୁଢ଼ି କ'ଣ ରଖିଛୁ ବେଗି ଦିଏ, ମୁଁ ଜଙ୍ଗଲକୁ ଯିବି।
ଘର ଭିତରେ ଡବା ଉପରେ ଥୋଇ ଦେଇଛି, ନେଇଯା। ଖାଇବୁ? ଆ ଯିବୁ ଯିବୁ, ଦେଖିବୁ? ଆ ଆ କାଉ, ଆ କାଉ କାଇଁ, କାଉ କାଇଁ, କାଉ କାଇଁ?
ମା, ମୋ ବ୍ୟାଗ କାଇଁ?
ସେଇଠି ରଖିଦେଇଛି, ନେଇଯା।
ଆଜି ଗୋଟେ ବଡ଼ ମହୁଫେଣାଟେ ଦେଖିଛି, ମୁଁ ଏକା ପାରିବିନି, ପୁଅକୁ ନେଇକି ଯିବି ଆଉ।
ସାଙ୍ଗ, ଯିବା
ଆରେ ଏଇ, ତୁ କୁଆଡ଼େ ଯାଉଛୁ?
ସ୍କୁଲକୁ।
ନାଇଁ ନାଇଁ, ଏଠିକି ଆ, ମୋ ସାଙ୍ଗରେ ଜଙ୍ଗଲକୁ ଯିବୁ, ଆସେ।
ଏ ନାଇଁ ବାପା, ନାଇଁ, ମୁଁ ସ୍କୁଲ ଯିବି, ମୁଁ ଆଉ କରିନି।
ନାଇଁ ନାଇଁ, ତୁ ଆଜି ମୋ ସାଙ୍ଗରେ ଜଙ୍ଗଲକୁ ଯିବୁ। ନାଇଁ ରେ, ସେ ଯିବନି ଆଜି ତ ସ୍କୁଲକୁ, ତୁ ଯା ହାରି। ଚାଲ, ବ୍ୟାଗ୍ ଥୋ, ଏ ହାତ।
ବାପା, ମତେ ଭାରି ଡର ଲାଗିଲାଣି।
ଆଁ, ଡର ଲାଗୁଛି? ଆରେ ଡରୁଛୁ କ'ଣ? ମୁଁ ପରା ତୋ ସାଙ୍ଗରେ ଅଛି। ରହ, ଏଇଠି କୋଉଠି ମିଳିଯିବ, ରହ।
ଆ
କ'ଣ ହେଲା?
ବାପା, ମତେ କିଏ କାମୁଡ଼ି ଦେଲା।
କାମୁଡ଼ି ହେଲା? ଦେଖି ଦେଖି, ତୁ ଦେଖିଛୁ ତ କ'ଣ କାମୁଡ଼ିଲା?
ନା, ସେ ହାଡ଼ ପଳେଇଲା ନଟିଆଡ଼େ।
ଆଉ କୋ ନଟିଆଡ଼େ ପଳେଇଲା। ହେ ଭଗବାନ, ମୁଁ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି। ହଉ ହଉ, ଚାଲ ମୋ ସାଙ୍ଗରେ ଚାଲ।
ବାବା, ନିଦ ଲାଗିଲାଣି।
ହଁ, ନିଦ ଲାଗିଲାଣି? ରହ ରହ।
ନାନୀ, ଏ ନାନୀ, ନାନୀ ଲୋ, ତୋ ପୁଅକୁ ସାପ କାମୁଡ଼ି ଦେଇଛି, ରଘୁନନା ଗୁଣିଆ ପାଖକୁ ନେଇକି ଯାଇଛି, ଶୀଘ୍ର ଆସେ।
ହଁ, କ'ଣ ହେଲା? ଏ ମା, ମୋ ପିଲା ଲୋ, ଏ ମା, ମୋ ପିଲା।
ବୁଝିଲେ ଶ୍ରୀଧର ବାବୁ, ଲୋକମାନେ ଆଜି ବି ଡାକ୍ତରଖାନାକୁ ଭରସା କରୁନାହାନ୍ତି। ଅଧାରୁ ଅଧିକ ସମୟ ମେଡ଼ିକାଲ ଖାଲି ରହୁଛି।
ମ୍ୟାଡ଼ାମ, ଏଠାରେ ସାଧାରଣତଃ ଆଦିବାସୀ ଲୋକ, ସେମାନେ କେଉଁ ଆଦିମ ସମୟରୁ ଗାଁ ବଇଦ ଆଉ ଗୁଣିଆ ସାହାଯ୍ୟରେ ବଞ୍ଚୁଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଦେହ ଦେଖାଇବା ପାଇଁ ନିଜ ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। କିନ୍ତୁ କିଛି ଠକ ଲୋକ ଏ ଗରିବ ଆଦିବାସୀଙ୍କ ବିଶ୍ୱାସର ଆଶ୍ରୟ ନେଇ ନିଜର ଦୋକାନ ଖୋଲି ବସିଛନ୍ତି, ଲୋକଙ୍କ ବିଶ୍ୱାସର ଫାଇଦା ଉଠାଉଛନ୍ତି।
ସରକାରଙ୍କର ତ ବହୁ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ ହେଉଛି, ଆଉ ତା ଉପରେ ବି ଅଙ୍ଗନବାଡ଼ି ଦିଦି ଆଉ ଆଶାକର୍ମୀମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ତଥାପି ବି ଏ ଲୋକମାନେ ବୁଝୁନାହାନ୍ତି କେମିତି?
ମ୍ୟାଡ଼ାମ, ଆପଣ ତ ଏବେ ନୂଆ ଆସିଛନ୍ତି, ଆପଣ ଏଠି ରୁହନ୍ତୁ, ଆପଣ ନିଜେ ନିଶ୍ଚୟ ସବୁ ଜାଣିପାରିବେ।
ଜାଣିଲେ କିଛି ହବନି ଶ୍ରୀଧର ବାବୁ, ଆମକୁ ଲୋକମାନଙ୍କର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ, ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଏକା ଚାହିଁଲେ କ'ଣ ସମସ୍ତଙ୍କ ମନକୁ ପରିବର୍ତ୍ତନ କରିପାରିବେ?
ବୁଝିଲେ ଶ୍ରୀଧର ବାବୁ, ଛୋଟ ଛୋଟ ଜଳକଣାକୁ ନେଇ ତ ସମୁଦ୍ର ହେଇଛି। ଆଟଲିଷ୍ଟ ଆମେ ଟ୍ରାଏ ତ କରିପାରିବା ନା?
ମ୍ୟାଡ଼ାମ, ଏଠୁ ଆମକୁ ଚାଲିକି ଯିବାକୁ ପଡ଼ିବ, ଆଗକୁ ଆଉ ଗାଡ଼ି ଯିବନି।
ଆଚ୍ଛା, କେତେ ବାଟ ହବ?
ପାଖାପାଖି 2 କିଲୋମିଟର ମ୍ୟାଡ଼ାମ, ଆପଣ ଚାଲିକି ଏତେ ବାଟ ଯାଇପାରିବେନି।
ଶ୍ରୀଧର ବାବୁ, ଆମେ ଯଦି ଏଇଠୁ ଚାଲିକି ତାଙ୍କ ପାଖକୁ ନ ଯାଇପାରିବା, ତାହେଲେ ସେମାନେ କେମିତି ଆମ ପାଖକୁ ଆସିବେ? ଆମେ ତାଙ୍କଠୁ କେମିତି ଆଶା କରିବା ଯେ ଡାକ୍ତରଖାନା ଆସିକି ଆମଠୁ ଟ୍ରିଟମେଣ୍ଟ ହେବେ ବୋଲି? ହଉ, ଠିକ୍ ଅଛି, ଆପଣ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ। ଡ୍ରାଇଭର ବାବୁ, ତମେ ଏଠି 2 ଘଣ୍ଟା ବସିଥାଅ ଗାଡ଼ି ପାର୍କ କରି, ଆମେ ଟିକେ ପେହେଲାଜୁ ଗାଁରୁ ଯାଇ ଆସୁଛୁ, ହେଲା?
କିଛି କେହି ବ୍ୟସ୍ତ ହୁଅନି, ବାବା ଏବେ ଧ୍ୟାନମଗ୍ନ ହେଲେ ବିଷହରଣ କରୁଛନ୍ତି।
ଶ୍ରୀଧର ବାବୁ, ଟିକେ ଦେଖିଲେ ସେଠି କ'ଣ ହେଉଛି?
ଆଜ୍ଞା ମ୍ୟାଡ଼ାମ, ବୁଝିକି ଆସୁଛି। ମ୍ୟାଡ଼ାମ, ଗୋଟେ ପିଲାକୁ ସାପ କାମୁଡ଼ି ଦେଇଛି ଆଉ ଗୁଣିଆ ତା ବିଷ ଝାଡ଼ୁଛି।
ତାହେଲେ ତାକୁ ସେମାନେ ଏଠି ପକେଇ ଆସୁଛନ୍ତି କ'ଣ ପାଇଁ? କ'ଣ କରୁଛନ୍ତି ଏସବୁ? ଯେତେ ଶୀଘ୍ର ସମ୍ଭବ ପିଲାଟିକୁ ମେଡିକାଲ ନେଇଯାଆନ୍ତୁ, ନହେଲେ ବହୁତ ଲେଟ୍ ହେଇଯିବ ଆଉ ତାକୁ ବଞ୍ଚେଇବାଟା ବହୁତ କଷ୍ଟ ହେଇଯିବ।
ଆପଣ କିଏ?
ମ୍ୟାଡ଼ାମ ହେଉଛନ୍ତି ଆମ ଏଇ ମେଡ଼ିକାଲର ନୂଆ ଡକ୍ଟର।
ମ୍ୟାଡ଼ାମ, ଆପଣ ଏଠୁ ଚାଲି ଯାଆନ୍ତୁ। ଆମ ବୈଦେ ଏମିତି କେତେ ସାପ କାମୁଡ଼ା ଭଲ କଲେଣି, ତାଙ୍କ ପାଇଁ ଏଇଟା ନୂଆ କଥା ନୁହେଁ।
ଦେଖନ୍ତୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାଟିକି ସାପ କାମୁଡ଼ିଛି, ଯଥାଶୀଘ୍ର ତାକୁ ମେଡିକାଲ ନ ନେଇଗଲେ ତା ଦେହ ସାରା ବିଷ ଚରିଯିବ ଆଉ ତାକୁ ବଞ୍ଚେଇବାଟା ବି ବହୁତ କଷ୍ଟକର ହେଇଯିବ।
ମ୍ୟାଡ଼ାମ, ଆପଣ ବୋଧେ ଆମ ବାବାଙ୍କ ମହିମା ବିଷୟରେ ଜାଣିନାହାନ୍ତି। 4-5 ଖଣ୍ଡ ମୌଜାର ଲୋକ ଆସନ୍ତି ଆମ ବାବାଙ୍କ ପାଖରେ ଭଲ ହେବା ପାଇଁ।
ବାବା ଏମିତି କେତେ ସାପ କାମୁଡ଼ା ଭଲ କଲେଣି, ବାବାଙ୍କ ପାଇଁ କିଛି ନୂଆ କଥା ନୁହେଁ। କଣ ମତେ ନା, ତୋତେ ଯେତେ ସାପ କାମୁଡ଼ିଥିଲା କିଏ ଭଲ କରିଥିଲା? ଏଇ ବାବା ଭଲ କରିଥିଲେ। ଆରେ କହୁନୁ।
ହଁ, ଏଇ ବାବା ତ ଆମର ପ୍ରଥମ ବୈଦ୍ୟ।
ଶ୍ରୀଧର ବାବୁ, ଆପଣ ଟିକେ ସେ ଛୁଆର ବାପାକୁ ଏପଟୁ ଡାକିକି ଆଣନ୍ତୁ। ଏ ଗାଁ ବାଲାମାନଙ୍କୁ ବୁଝେଇ କିଛି ଲାଭ ନାହିଁ।
ଯେତେ ଶୀଘ୍ର ତାକୁ ମେଡ଼ିକାଲ ନେଇକି ନଗଲେ ତାକୁ ବଞ୍ଚେଇବାଟା ବହୁତ କଷ୍ଟ ହେଇଯିବ।
ମ୍ୟାଡ଼ାମ୍, ଆପଣ ଗାଁ ବାଲାଠୁ ଦୂରେଇ ସେପଟକୁ ଯାଆନ୍ତୁ, ମୁଁ ତାଙ୍କୁ ଡାକୁଛି ଆପଣଙ୍କ ପାଖକୁ। ଠିକ୍ ଅଛି।
ମ୍ୟାଡ଼ାମ୍ ନମସ୍କାର।
ଦେଖନ୍ତୁ, ଆପଣ ମୋ କଥା ଟିକେ ବୁଝନ୍ତୁ। ଆପଣଙ୍କ ଛୁଆକୁ ଯଦି ଆପଣ ଏଇ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ନଯିବେ, ତାହେଲେ ଆପଣ ଆଉ ଆପଣଙ୍କ ଛୁଆକୁ ପାଇବେନି।
କ'ଣ କହୁଛନ୍ତି ମ୍ୟାଡ଼ାମ୍? ବାବା ପୁରା ମୋ ଛୁଆକୁ ଦେଖୁଛନ୍ତି, ସିଏ କହୁଛନ୍ତି ଭଲ କରିଦେବେ। ଏମିତି ବହୁତ ପିଲାଙ୍କୁ ସେ ଭଲ କଲେ।
ଆଚ୍ଛା, ମୋତେ କହିଲେ, ଆପଣ ଆପଣଙ୍କ ଛୁଆକୁ ଏଇଠି କେତେବେଳେ ଚିକିତ୍ସା କଲେଣି?
ମ୍ୟାଡ଼ାମ୍, 3 ଘଣ୍ଟା ହେବ।
ଆପଣଙ୍କ ଛୁଆର ଅବସ୍ଥା କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନାଇଁ, କିଛି ପରିବର୍ତ୍ତନ ହେଇନି।
ତେବେ ଅପେକ୍ଷା କାହାକୁ? ଦେଖନ୍ତୁ, ଆପଣ ଜମା ଡେରି କରନ୍ତୁନି। ଆପଣଙ୍କ ଛୁଆର ଜୀବନ ଏବେ ଆପଣଙ୍କ ହାତରେ। ଦେଖିଲେ, ତା ଉଣ୍ଡା କ୍ଲିନ୍ କରନ୍ତୁ ଜଲ୍ଦି।
ଆଜ୍ଞା ମ୍ୟାଡ଼ାମ୍।
ସ୍ୱେଲିଂ ହେଇଛି ତା ଦେଖିଲେ?
ନାଇଁ ମ୍ୟାଡ଼ାମ୍।
ଆଚ୍ଛା, ହଉ, ଠିକ୍ ଅଛି। ତାକୁ ଡିସଇନଫେକ୍ଟ କରିଦିଅନ୍ତୁ ଆଉ ଜଲ୍ଦି ଯାଇକି ତାକୁ ଟିକେ ସାର୍ଟଟା ଦେଖିକି ଖୋଲିଲେ।
ଆମ ବାବାଙ୍କ ଉପରେ ଅପମାନ ହେଇଛି ନା ଆମେ କାହାରିକୁ ଛାଡ଼ିବାନି।
ଜାଣିନାହାନ୍ତି, ଆମ ବାବା ହଉଛନ୍ତି ସାକ୍ଷାତ ଈଶ୍ୱର। ଆଜିକାଲି ସାପ କାମୁଡ଼ାରେ ମୁଁ କିଏ ଭଲ କରୁଥିଲା?
କିଏ ଭଲ କରୁଛି? ଆମ ବାବା ହିଁ ଭଲ କରୁଥିଲେ।
ଆରେ ବାବା ଖାଲି ଛୁଇଁ ଦେଲେ ରୋଗ ବ୍ୟାଧି ଛାଡିକି ପଳଉଥିଲା।
ଆମର ପୁରୁଷ ପୁରୁଷ ଏ ବାବା ଭଲ କରି ଆସିଛନ୍ତି, ଡାକ୍ତରଖାନା ଦେଖେଇଛନ୍ତି।
ମରିଯିବେ, ବାବାଙ୍କ କୋପରେ କେହି ବଞ୍ଚିବେନି, ଆରେ
ମରିଯିବେ। କେହି ବଞ୍ଚିବେନି। ଆରେ ଅନେଇছে କଣ? ଚାଲ।
ଆରେ ତମମାନେ ଚୁପ୍ ଅଛ କଣ?
ମ୍ୟାଡ଼ାମ୍।
ହଁ।
ବାହାରେ ଗାଁ ଲୋକ ଗଣ୍ଡଗୋଳ କଲେଣି, ଆପଣ ଟିକେ ଯାଇ ସେମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ତମେ ସେ କଥା ବୁଝୁନ, ମୁଁ ଦେଖୁଛ ପେସେଣ୍ଟ ଦେଖୁଛି।
ମ୍ୟାଡ଼ାମ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଗାଁ ଲୋକ ମୋତେ ରଖେଇ ଦେବେନି, ମୁଁ ତ ଏଇଠି ଏକା ରହିବି ନା। ଆପଣ ତ ଆଜି ଅଛନ୍ତି କାଲି ନଥିବେ। ସେମାନେ ମୋ ଅବସ୍ଥା କ'ଣ କରିବେ ଆପଣ ଜାଣିନାହାନ୍ତି। ପ୍ଲିଜ୍ ଆପଣ ଟିକେ ଯାଇ ସେମାନଙ୍କୁ ବୁଝେଇ ଦିଅନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣ ପେସେଣ୍ଟର କଣ୍ଡିସନ ଚେକ୍ କରନ୍ତୁ, ମୁଁ ତାଙ୍କ କଥା ବୁଝିକି ଆସୁଛି।
ଆଜ୍ଞା ମ୍ୟାଡ଼ାମ୍।
ଚୁପ୍ ରୁହନ୍ତୁ ଆପଣମାନେ, ଜମା ବି ପାଟିତୁଣ୍ଡ କରନ୍ତୁନି। ଏଇଟା ମେଡିକାଲ, ରୋଗୀ ଅଛନ୍ତି ଭିତରେ, ନହେଲେ ମୁଁ ପୋଲିସର ସହାୟତା ନେବାକୁ ବାଧ୍ୟ ହେବି।
ଅଜ୍ଞାନୀ, ମୋ ନାଁରେ ଲୋକମାନଙ୍କୁ ବତେଇକି ଗୋଟେ ଫାଷ୍ଟ ଚଳେଇଛ। ଜାଣିନ ମୋର ପ୍ରକୋପ, ମୁଁ ତମକୁ ଧ୍ୱଂସ କରିଦେବି। ମୁଁ ଚାହିଁଲେ ତମର ସର୍ବନାଶ କରିଦେବି।
ଶୁଣନ୍ତୁ, ଜମାରୁ ବି ଆଇନକୁ ହାତକୁ ନିଅନ୍ତୁନି। ଆପଣମାନଙ୍କ ଭଳି ଅସାମାଜିକ କାର୍ଯ୍ୟକଳାପ କରୁଥିବା ଲୋକମାନଙ୍କ ପାଇଁ ଆଇନରେ ବହୁତ ବଡ଼ ଦଣ୍ଡବିଧାନ ରହିଛି।
କୋଉ ଆଇନ ହେ ଆମ ବାବାଙ୍କ ଉପରେ? ଆମ ବାବାଙ୍କ ଉପରେ ଆଇନ? ବାବା ଆମର ସାକ୍ଷାତ ଭଗବାନ। ସାପ କାମୁଡ଼ା କିଏ ବଞ୍ଚିଛି?
ସମସ୍ତେ ମରିବ, ମରିବେ, ଏ ଗାଁ ଲୋକ ମରିବେ, ସେ ପିଲା ମରିବ।
କେହି
ଆରେ ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯେଉଁ ସବୁ କାମ ଗୁଡ଼ା କରୁଛନ୍ତି ସେସବୁ ହେଉଛି ଅନ୍ଧବିଶ୍ୱାସ। ତାକୁ ଧରି ବସିଲେ ଆପଣ କେବେ ବି ଭଲ ହେଇପାରିବେନି।
ମ୍ୟାଡ଼ାମ୍, ଛୁଆର ହୋସ୍ ଆସିଲାଣି।
ଭଲ ହେଲା, ଆଉ ତାଙ୍କ ବାପା ମାଆଙ୍କୁ ନେଇ ଭିତରେ ଛୁଆକୁ ଦେଖେଇ ଦିଅ।
ଭିତରକୁ ଆସନ୍ତୁ, ଆପଣଙ୍କ ଛୁଆର ହୋସ୍ ଆସିଲା।
ଆମର ପୁଅ, ଆମର ପୁଅ। ବାବୁ, ତୁଇ ଭଲ ହେଇଗଲୁ କିରେ? ବାବୁ ଆମର ଭଲ ହେଇଗଲା।
ଆମର ବାବୁ ଭଲ ହେଇଗଲା।
ଆମର ବାବୁ ଭଲ ହେଇଗଲା। ଦେଖ ତ, ଦେଖ ତ, ଆମର ବାବୁ ଭଲ ହେଇଗଲା।
ଆମ ବାବୁ ଭଲ ହେଇଗଲା।
ଦେଖ ତ, ନାଇଁ ଆମର ପୁଅ ଭଲ ହେଇଗଲା, ଆଉ ଡର ନାଇଁ ନା?
ଆଉ ଡର ନାହିଁ।
ନାଇଁ, ପାଠ ପଢିବୁ, ବଡ ମଣିଷ ହବୁ, ତୋକେ ମୁଇଁ ବଡ ମଣିଷ କରାମି ହେଲା, ବଡ ମଣିଷ ହବୁ, ସବକେ ନାଁ ରଖିବୁ।
ଆପଣମାନେ ଦେଖିଲେ ତ, ଆପଣଙ୍କର ଏଇ ଭାଣ୍ଡାମି ପାଇଁ ଆଜି ଗୋଟେ ଛୋଟ ଛୁଆର ଜୀବନ ଚାଲି ଯାଇଥାନ୍ତା। ତେଣୁ ଆପଣ ଦୟାକରି ସାପ କାମୁଡ଼ା ପାଇଁ ଏ ଗୁଣିଗାରେଡ଼ି କରି ଲୋକଙ୍କୁ ଭଣ୍ଡେଇବା ବନ୍ଦ କରନ୍ତୁ ଆଉ ସାପ କାମୁଡ଼ାର ପ୍ରାଥମିକ ଚିକିତ୍ସା ନିହାତି କରନ୍ତୁ।
କାରଣ ପ୍ରାଥମିକ ଚିକିତ୍ସା ହେଉଛି ନିତ୍ୟାନ୍ତ ଜରୁରୀ ଆଉ ଏକ ସୁସ୍ଥ ସମାଜ ଗଢ଼ିବାରେ ଆମକୁ ସହାୟକ ହୁଅନ୍ତୁ।